Hello friends, welcome back to my channel Let's Learn by Madhusmita. ସାଙ୍ଗମାନେ, ଆପଣମାନେ ମୋର ପ୍ରିଭିୟସ୍ ଭିଡିଓକୁ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ କିଛି ଡେଲି ସେଣ୍ଟେନ୍ସେସ୍ ନେଇକି ଆସିଛି ଓଡ଼ିଆ ଟୁ ଇଂଲିଶ, ଯାହାଦ୍ୱାରା ଆପଣମାନେ ଓଡ଼ିଆରୁ ଇଂଲିଶ କହିବା ସହଜରେ ଶିଖିପାରିବେ। ତ ଚାଲନ୍ତୁ ଜାଣିବା ଆଜିକାର ଡେଲି ସେଣ୍ଟେନ୍ସେସ୍। ଭିଡିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନେକ୍ସଟ ଭିଡିଓର ନୋଟିଫିକେସନ ପାଇପାରିବେ। ଯଦି ଆପଣମାନେ ସବସ୍କ୍ରାଇବ କରିନେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିକାର ଭିଡିଓକୁ ଷ୍ଟାର୍ଟ କରିବା। ପ୍ରତ୍ୟେକ ସେଣ୍ଟେନ୍ସ ପରେ ମୁଁ ଆପଣଙ୍କୁ କିଛି ଟାଇମ ଦେବି, ଆପଣ ସେଇ ସେଣ୍ଟେନ୍ସକୁ ରିପିଟ୍ କରିବେ, ଯାହାଦ୍ୱାରା ଆପଣଙ୍କର ଭିଡିଓ ଦେଖିବା ସହିତ ପ୍ରାକ୍ଟିସ ବି ହେଇଯିବ। ଯଦି ଆପଣ କାହାକୁ ପଚାରୁଛନ୍ତି ମୁଁ କେମିତି ଦେଖାଯାଉଛି, ଏହାକୁ ଇଂଲିଶରେ କେମିତି କହିବା? How do I look? How do I look? ଏବେ ଆପଣ କୁହନ୍ତୁ। ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। You look great. You look great. ଏବେ ଆପଣ କୁହନ୍ତୁ। ଯଦି ଆପଣଙ୍କୁ କହିବାର ଅଛି ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, You look great today. You look great today. ଏବେ ଆପଣ କୁହନ୍ତୁ। ଆପଣଙ୍କୁ କେହି ଯଦି କମ୍ପ୍ଲିମେଣ୍ଟ ଦିଏ, ଆପଣ ବି ତାଙ୍କୁ କିଛି କୁହନ୍ତି କି ନାହିଁ? ଯଦି ଆପଣ କହୁଛନ୍ତି ଆପଣ ମଧ୍ୟ ବହୁତ ଭଲ ଦେଖାଯାଉଛନ୍ତି, You look great too. You look great too. ଏବେ ଆପଣ କୁହନ୍ତୁ। ଯଦି ଆପଣ ପଚାରୁଛନ୍ତି ମୁଁ ଭଲ ଦେଖାଯାଉଛି କି, Do I look good? Do I look good? ଏବେ ଆପଣ କୁହନ୍ତୁ। ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
You look adorable. You look adorable.
ଏବେ ଆପଣ କୁହନ୍ତୁ।
Adorable means?
ବହୁତ କ୍ୟୁଟ୍, ବହୁତ ସୁନ୍ଦର, ଯୋଉଟା କି ଭେରି ବ୍ୟୁଟିଫୁଲ ବଦଳରେ ଆପଣ ୟୁଜ୍ କରିପାରିବେ। ଆପଣ ମତେ ବିଶ୍ୱାସ କରନ୍ତି କି? Do you trust me? Do you trust me? ଏବେ ଆପଣ କୁହନ୍ତୁ। ମୁଁ ଆପଣଙ୍କୁ ବିଶ୍ୱାସ କରେ ନାହିଁ। I don't trust you. I don't trust you. ଏବେ ଆପଣ କୁହନ୍ତୁ। ଯୋଉଟା କି ଆମେ କହୁ ମୋର ତୁମ ଉପରେ ଭରସା ନାହିଁ ବା ଆପଣଙ୍କ ଉପରେ ଭରସା ନାହିଁ। ମୁଁ ଆଉ ତୁମକୁ ବିଶ୍ୱାସ କରୁନାହିଁ ବା କରେ ନାହିଁ। I don't trust you anymore. I don't trust you anymore. ଏବେ ଆପଣ କୁହନ୍ତୁ। ମୁଁ ଆପଣଙ୍କ ମଧ୍ୟରୁ କାହାକୁ ବିଶ୍ୱାସ କରେ ନାହିଁ। I don't trust either of you. I don't trust either of you. ଏବେ ଆପଣ କୁହନ୍ତୁ। ମୁଁ ତୁମ ଦୁଇ ଜଣଙ୍କୁ ବିଶ୍ୱାସ କରେ ନାହିଁ। I don't trust both of you. I don't trust both of you. ଏବେ ଆପଣ କୁହନ୍ତୁ। ଯଦି ଆପଣଙ୍କର କହିବାର ଅଛି ମୁଁ ଏପର୍ଯ୍ୟନ୍ତ ତୁମକୁ ବିଶ୍ୱାସ କରେ ନାହିଁ, I don't trust you yet. I don't trust you yet. ମୁଁ ମଧ୍ୟ ତୁମକୁ ବିଶ୍ୱାସ କରେ ନାହିଁ। I don't trust you either. I don't trust you either. ଏବେ ଆପଣ କୁହନ୍ତୁ। ଯଦି ଆପଣ କହୁଛନ୍ତି ମୁଁ କାହାକୁ ବିଶ୍ୱାସ କରେ ନାହିଁ, I don't trust anyone.
I don't trust anyone. ଆପଣ କୁହନ୍ତୁ। କିମ୍ବା ଆପଣ ଏମିତି କହିପାରିବେ, I don't trust anybody. I don't trust anybody. ଏବେ ଆପଣ କୁହନ୍ତୁ। ଯଦି ଆପଣ କହୁଛନ୍ତି ମୁଁ ଆଉ କାହାକୁ ବିଶ୍ୱାସ କରିପାରିବି ନାହିଁ, I can't trust anyone anymore. I can't trust anyone anymore. ଏବେ ଆପଣ କୁହନ୍ତୁ। ଆପଣ କଣ ମତେ ବିଶ୍ୱାସ କରନ୍ତି ନାହିଁ? Don't you trust me? Don't you trust me? ଏବେ ଆପଣ କୁହନ୍ତୁ। ଆପଣ ମତେ କାହିଁକି ବିଶ୍ୱାସ କରନ୍ତି ନାହିଁ? Why don't you trust me? Why don't you trust me? ଏବେ ଆପଣ କୁହନ୍ତୁ। ଆପଣ ଚାହାନ୍ତି କି ମୁଁ ଆପଣଙ୍କୁ ବିଶ୍ୱାସ କରେ? Do you want me to trust you? Do you want me to trust you? ଆପଣ ବିଶ୍ୱାସଯୋଗ୍ୟ ନୁହନ୍ତି। You are not trustworthy. You are not trustworthy. ଆପଣ କାହା ଉପରେ ଭରସା କରନ୍ତି ବା ଆପଣ କାହା ଉପରେ ବିଶ୍ୱାସ କରନ୍ତି? Who do you trust? Who do you trust? ଏବେ ଆପଣ କୁହନ୍ତୁ। ଆପଣ କାହାକୁ ଅଧିକ ବିଶ୍ୱାସ କରନ୍ତି? Who do you trust most? Who do you trust most? ଯଦି ଆପଣ କହୁଛନ୍ତି ମୁଁ ତାଙ୍କୁ ଭରସା କରେ ବା ମୁଁ ତାଙ୍କୁ ବିଶ୍ୱାସ କରେ, I trust him. I trust him. ଏବେ ଆପଣ କୁହନ୍ତୁ। ଯଦି ପୁଅ ପିଲା ହେଇଥିବେ, I trust him. ଯଦି ଝିଅ ପିଲା ହେଇଥିବେ, I trust her. ଆପଣ ମତେ କେତେ ବିଶ୍ୱାସ କରନ୍ତି? How much do you trust me? How much do you trust me? ମୁଁ ନିଜଠାରୁ ବି ଅଧିକ ଆପଣଙ୍କୁ ବିଶ୍ୱାସ କରେ। I trust you more than I trust myself. I trust you more than I trust myself. ମୁଁ ସବୁଠାରୁ ଅଧିକ ଆପଣଙ୍କ ଉପରେ ବିଶ୍ୱାସ କରେ। I trust you more than anybody else. I trust you more than anybody else. ଏବେ ଆପଣ କୁହନ୍ତୁ। ଆଉ କେବେ କେବେ ଆମେ କହୁନି, ମୁଁ ତାଙ୍କ କଥା ଉପରେ ବିଶ୍ୱାସ କରେ। I trust his word. I trust his word. ଆପଣ ତାଙ୍କୁ ବିଶ୍ୱାସ କରନ୍ତି କି? Do you trust him? Do you trust him? ଏବେ ଆପଣ କୁହନ୍ତୁ। ପୁଅ ପିଲା ହେଇଥିବେ ହିମ୍ ଆଉ ଝିଅ ପିଲା ହେଇଥିଲେ ହର୍। ମୁଁ ତାଙ୍କୁ ବିଶ୍ୱାସ କରେ ନାହିଁ। I don't trust him. I don't trust him. ଏଠି ବି ସେମିତି ପୁଅ ପିଲା ଥିଲେ ହିମ୍, ଝିଅ ପିଲା ଥିଲେ ହର୍। ଏବେ ଆପଣ କୁହନ୍ତୁ। ତାଙ୍କୁ ବିଶ୍ୱାସ କର ନାହିଁ। Don't trust him. Don't trust him. ଏବେ ଆପଣ କୁହନ୍ତୁ। ଯଦି ପୁଅ ପିଲା ଥିବ ହିମ୍, ଯଦି ଝିଅ ପିଲା ଥିବେ ହର୍। ସେ ବୋଧହୁଏ ମତେ ବିଶ୍ୱାସ କରିନଥିଲେ। She probably didn't trust me. She probably didn't trust me. ଏବେ ଆପଣ କୁହନ୍ତୁ।
ସେ ଆପଣଙ୍କୁ ବିଶ୍ୱାସ କରନ୍ତି ନାହିଁ। She doesn't trust you. She doesn't trust you. ଏବେ ଆପଣ କୁହନ୍ତୁ। ଝିଅ ପିଲା ଥିଲେ ସି, ପୁଅ ପିଲା ଥିଲେ ହି। ପୁଅ ପିଲା ଥିଲେ ଏମିତି କହିବେ, He doesn't trust you. He doesn't trust you. ଏବେ ଆପଣ କୁହନ୍ତୁ। ସେମାନେ ପରସ୍ପର ଉପରେ ବିଶ୍ୱାସ କରନ୍ତି। They trust each other. They trust each other. ଏବେ ଆପଣ କୁହନ୍ତୁ। ସାଙ୍ଗମାନେ, ଇଏ ଥିଲା ଆଜିକାର ଡେଲି ସେଣ୍ଟେନ୍ସେସ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଯୋଉ ସାଙ୍ଗମାନେ ଆପଣଙ୍କର ଇଂଲିଶ ଶିଖିବାକୁ ଚାହାନ୍ତି ସେମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ କିଛି ଡେଲି ସେଣ୍ଟେନ୍ସେସ୍ ସହିତ।